ଆମ ହିନ୍ଦୁ ସନାତନ ଧର୍ମରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରିବାର ବିଶେଷ ବିଧି ରହିଛି। ଭଗବାନଙ୍କର କୃପା ପାଇବା, ସୁଖ ଶାନ୍ତିରେ ରହିବା ପାଇଁ ଭଗବାନଙ୍କର ବିଭିନ୍ନ ଉପବାସ ବ୍ରତ ସମସ୍ତେ କରିଥାଉ। ହିନ୍ଦୁ ଧର୍ମର ମୁଖ୍ୟ ଶ୍ରୀରାମ ନବମୀ ଉପବାସ ବ୍ରତ ପ୍ରତ୍ୟେକ ଲୋକ କରିବା ଉଚିତ। ସାଧାରଣତଃ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରିବା, ପରିବାରରେ ସମସ୍ତ ସଦସ୍ୟ ଶାନ୍ତିରେ ବସବାସ କରିବା ପାଇଁ ଏହି ଶ୍ରୀରାମ ନବମୀରେ ଭଗବାନଙ୍କ ବ୍ରତ କରି ପ୍ରଭୁ ଶ୍ରୀରାମଙ୍କୁ ପ୍ରସନ୍ନ କରିବାକୁ ହୋଇଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଜାବତ୍ସଳ ଅଟନ୍ତି। ତେଣୁ ଭଗବାନଙ୍କୁ ଯେଉଁମାନେ ପୂଜା ଆରାଧନା କରନ୍ତି, ଭଗବାନଙ୍କ ମନ୍ଦିର ଯେଉଁ ଗ୍ରାମରେ ପ୍ରତିଷ୍ଠିତ ଅଛି, ଶୁଣାଯାଏ ସେ ସ୍ଥାନରେ ସଦାସର୍ବଦା ସୁଖ ଶାନ୍ତି ଭରି ରହିଥାଏ। ବିଶେଷ କରି ଯେଉଁ ଦମ୍ପତି ସନ୍ତାନହୀନ ହୋଇଥାନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମନବମୀ ଦିନ ଉପବାସ କରି ବ୍ରତ ରଖିଲେ ନିଶ୍ଚିତ ରୂପେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଏହା ବହୁ ପ୍ରମାଣ ରହିଛି। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା, ଉପବାସ ଓ ବ୍ରତବିଧିର କିଛି ବିଶେଷ କଥା। ପ୍ରଭୁ ଶ୍ରୀ ରଘୁନାଥଙ୍କର କୃପା ଅଧିକରୁ ଅଧିକ ପାଇବା ପାଇଁ, ଜୀବନରୁ ଅଶୁଭତ୍ୱ ଦୂର କରି ଶୁଭତ୍ୱ ଆଣିବା ପାଇଁ ଆମ ଭିଡ଼ିଓଟି ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିତ୍ୱ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି କମେଣ୍ଟ ଦିଅନ୍ତୁ। ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପି ପୀତା ବାମଭାଗಂ ପାଉଣ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀରାମନବମୀ ବ୍ରତ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳିତ ହୋଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାରରେ ଭଗବାନ ବିଷ୍ଣୁ ଶ୍ରୀରାମଙ୍କର ଅବତାର ନେଇ ତ୍ରେତୟା ଯୁଗରେ ରଘୁବଂଶ ରାଜା ଦଶରଥଙ୍କର ପୁତ୍ର ହୋଇ ଜନ୍ମଗ୍ରହଣ କରିଥିଲେ। ଦୁଷ୍ଟ ରାକ୍ଷସ ରାବଣର ବିନାଶ କରି ଧରାପୃଷ୍ଠକୁ ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଏହି ଅବତାର ହୋଇଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ସାକ୍ଷାତ ବିଷ୍ଣୁ ଅଟନ୍ତି। ଆମ ଚ୍ୟାନେଲରେ ଥିବା ପ୍ରତ୍ୟେକ ବ୍ରତ ଭିଡ଼ିଓରେ ମୁଁ ଆଗରୁ କହିଛି ବ୍ରତ କିପରି ଆରମ୍ଭ କରିବେ। ତେବେ ଶ୍ରୀରାମ ନବମୀ ଦିନ ସକାଳୁ ସ୍ନାନ ଶୌଚ ସାରି ଶୁକ୍ଳ ବସ୍ତ୍ର ପରିଧାନ କରି ସୂର୍ଯ୍ୟାର୍ଘ୍ୟ ଦେଇ ଯେଉଁମାନେ ପ୍ରଥମ କରି ବ୍ରତ ଆରମ୍ଭ କରୁଛନ୍ତି, ସଂକଳ୍ପ କରି ବ୍ରତ ଆରମ୍ଭ କରିବାକୁ ହୋଇଥାଏ। ଯେଉଁମାନେ ଆଗରୁ କରିଆସୁଛନ୍ତି, ସେମାନେ ଯେମିତି କରୁଛନ୍ତି ସେମିତି ହିଁ କରିପାରିବେ। ଶ୍ରୀରାମ ନବମୀ ଦିନ ସକାଳୁ ଘର ସମସ୍ତେ ସଫା କରିବାକୁ ପଡ଼ିଥାଏ। ଠାକୁର ଘରକୁ ବିଶେଷ କରିକି ଭଲ ଭାବରେ ସଫା କରି ପ୍ରଭୁ ଶ୍ରୀ ରଘୁନାଥଙ୍କର ଫଟୋ କିମ୍ବା ପିତ୍ତଳ ମୂର୍ତ୍ତିଙ୍କୁ ପଞ୍ଚାମୃତ ସ୍ନାନ କରାଇ, ନୂତନ ଛିଟ ବସ୍ତ୍ର ପରିଧାନ କରାଇ, ଶ୍ୱେତଚନ୍ଦନ, ଗୋପୀ ତିଳକ, ତୁଳସୀ, ସୁବାସିତ ପୁଷ୍ପ ଦେଇ ସଜ୍ଜିତ କରିବାକୁ ହୋଇଥାଏ। ଧୂପ ଦୀପ ଦେଇ ପ୍ରଥମେ ଗଣେଶ ଭଗବାନଙ୍କୁ ଆରାଧନା କରିବେ ଓ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବା ଉଚିତ। ଘରେ ସାଧାରଣତଃ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀରାମଚନ୍ଦ୍ର, ଦେବୀ ମା ସୀତା, ପ୍ରଭୁ ଲକ୍ଷ୍ମଣ, ବୀର ହନୁମାନ ମହାରାଜଙ୍କର ମିଳିତ ଫଟୋ ଥିବା ଫଟୋ ରଖି ପୂଜା କରାଯିବା ଉଚିତ। ନହେଲେ ସମ୍ପୂର୍ଣ୍ଣ ରାଜଦରବାରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଦେବୀ ସୀତା ମାଙ୍କର ଓ ସହିତ ପାରିଷଦ ବର୍ଗଙ୍କର ଥିବା ଫଟୋ କିମ୍ବା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବୀ ସୀତା ମାଙ୍କର ଫଟୋ କିମ୍ବା ପିତ୍ତଳ ମୂର୍ତ୍ତି ଘରେ ରଖି ପୂଜା କରାଯାଇପାରିବ। କାରଣ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ଫଟୋ କିମ୍ବା ମୂର୍ତ୍ତି ଘରେ ରଖି ପୂଜା କଲେ ପରିବାର ସମସ୍ତ ସଦସ୍ୟଙ୍କ ଭିତରେ ସୁସମ୍ପର୍କ ରହିଥାଏ, ଘରେ ସୁଖ ଶାନ୍ତି ଏବଂ ଏକତା ରହିଥାଏ, ପରିବାରରେ ଅଶାନ୍ତି ଦୂର ହୋଇଥାଏ। ଭଗବାନଙ୍କର ତୁଳସୀ, ମାଳତୀ, ମଧୁମାଳତୀ, ପଦ୍ମ ଅତି ପ୍ରିୟ ହୋଇଥାଏ। ସେସବୁ ଭଗବାନଙ୍କୁ ଲାଗି କରାଯାଏ ଏହି ଦିନ। ଏହି ଦିନ ଭଗବାନଙ୍କର ପୂଜା ଘରେ କରିବା ସମୟରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ପାଚିଲା ଫଳ, ପଞ୍ଚାମୃତ, କ୍ଷୀରି ଇତ୍ୟାଦି ଭୋଗ ଉଦ୍ଦେଶ୍ୟରେ ଭଗବାନଙ୍କୁ ଭୋଗ ଲାଗି କରାଯିବା ଉଚିତ।
ଯେହେତୁ ଭଗବାନ ଏହି ଦିନ ଜନ୍ମ ହୋଇଛନ୍ତି, ତେଣୁ ଭଗବାନଙ୍କ ପାଇଁ ଏକ ସୁନ୍ଦର ଦୋଳିର ମଧ୍ୟ ଆୟୋଜନ କରି ଭଗବାନଙ୍କ ଫଟୋ କିମ୍ବା ପିତ୍ତଳ ଠାକୁରଙ୍କ ଖଟୁଳି ପାଖରେ ରଖାଯିବା ଉଚିତ। ଯେପରିକି ଦୋଳିଟି ବିଭିନ୍ନ ଦ୍ରବ୍ୟ ଓ ସୁନ୍ଦର ସୁନ୍ଦର ପୁଷ୍ପ ଦ୍ୱାରା ସଜ୍ଜିତ ହୋଇ ରଖାଯାଇଥାଏ। ଯେଉଁମାନଙ୍କ ପାଖରେ ଭଗବାନଙ୍କର ଛୋଟ ପିତ୍ତଳ ମୂର୍ତ୍ତି ଅଛି, ସେମାନେ ଚାହିଁଲେ ମଧ୍ୟ ଭଗବାନଙ୍କୁ ଦିନସାରା ଦୋଳିରେ ବସାଇ ପୂଜା କରିପାରିବେ। ଯେଉଁମାନଙ୍କର ସନ୍ତାନ ନାହାନ୍ତି, ନିସନ୍ତାନ ଦମ୍ପତି ଅଟନ୍ତି, ସେଇମାନେ ଏହି ଦିନ ଭଗବାନଙ୍କୁ ଦୋଳି କିମ୍ବା ଏହି ଝୁଲଣାରେ ବସାଇ ପୂଜା ଅର୍ଚ୍ଚନା ବିଧିବିଧାନରେ କଲେ ବିଶ୍ୱାସ ରହିଛି ଯେ ନିଶ୍ଚିତ ରୂପେ ସନ୍ତାନଟି ସେ ପ୍ରାପ୍ତି ହୋଇଥାନ୍ତି। ତେଣୁ ଭଗବାନଙ୍କର ଏହି ଶ୍ରୀରାମନବମୀ ବ୍ରତ ହେଉ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ହେଉ, ନିସନ୍ତାନ ଦମ୍ପତିମାନେ ନିହାତି କରିବା ଆବଶ୍ୟକ। ଯେପରି ଆମ ଘରର ପ୍ରତ୍ୟେକ ଶିଶୁଙ୍କର ଜନ୍ମଦିନକୁ ବହୁ ଆନନ୍ଦର ସହ ପାଳନ କରୁଛେ, ଠିକ୍ ସେହିପରି ଏହି ନବମୀରେ ପ୍ରଭୁଙ୍କର ବ୍ରତ ମଧ୍ୟ ଆନନ୍ଦରେ ପାଳନ କରିବା ଉଚିତ। ଏହି ଦିନ ପ୍ରଭୁଙ୍କ ପାଖରେ ଶ୍ରୀରାମଚରିତ ମାନସ, ରାମତାରକା ମନ୍ତ୍ର, ଶ୍ରୀରାମ ନାମ ମନ୍ତ୍ର, ହନୁମାନ ଚାଳିଶା, ବଜରଙ୍ଗ ବାଣ, ସୁନ୍ଦରାକାଣ୍ଡ, ଶ୍ରୀରାମ ଚାଳିଶା ଇତ୍ୟାଦି ପାଠ କରିବା ଉଚିତ। ଏସବୁ ଭିତରୁ ଯାହା ଚାହିଁଲେ ପଢ଼ିପାରିବେ, ଯେତିକି ଆପଣଙ୍କ ଦ୍ୱାରା ସକ୍ଷମ ହୋଇଥାଏ। ଏସବୁକୁ ପାଠ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଯାହାର ଘରେ ପ୍ରତ୍ୟେକ ଦିନ କିଛି କଳହ ଅଶାନ୍ତି ଲାଗି ରହୁଛି, ସେ ଘରେ ଘରର ସଦସ୍ୟ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଘରର ମୁରବୀ ହୁଅନ୍ତୁ, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଯେକୌଣସି ଲୋକ ଘରେ ଯଦି ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠନ କରନ୍ତି କିମ୍ବା ଘରେ ସୁନ୍ଦରାକାଣ୍ଡର କୌଣସି ଗାନ ପ୍ରତ୍ୟହ ଶୁଣନ୍ତି କି ଆଉ ହନୁମାନ ଚାଳିଶା ପାଠ କରନ୍ତି, ସେ ଘରେ ଧୀରେ ଧୀରେ ସବୁ ପ୍ରକାର କଳହ, ଅଶାନ୍ତି, ଘର ବିଶୃଙ୍ଖଳା ସବୁ ଦୂର ହୋଇଯାଇଥାଏ। ପାଠ କରିବା ପୂର୍ବରୁ ଏହି ପୁସ୍ତକ ଗୁଡ଼ିକୁ ଭଗବାନଙ୍କ ପାଖରେ ରଖି ପୁଷ୍ପ ଚନ୍ଦନ ଅର୍ପଣ ଦେଇ ପୁସ୍ତିକାଙ୍କୁ ପୂଜା କରିବାକୁ ହୋଇଥାଏ ଓ ପ୍ରଣାମ କରି ପାଠ କରିବାକୁ ହୋଇଥାଏ। ଓ ଏହିସବୁ ସାଜସଜ୍ଜା କରି ଭଗବାନ ରଘୁନାଥଙ୍କର ପୂଜା ଅର୍ଚ୍ଚନା କରି ଆପଣଙ୍କ ମନରେ ଯାହା ବି ମାନସିକ ଅଛି, ମାନସିକ ରଖି ଏହି ଦିନ ବ୍ରତ ରଖି ଉପବାସ କରିବାକୁ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ବ୍ରତ ନିର୍ଜଳ କରାଯିବା ବିଧି ରହିଛି। ଏହି ଦିନ ଗୁଡ଼ିକରେ ସମ୍ପୂର୍ଣ୍ଣ ଅନ୍ନଭକ୍ଷଣ ନିଷେଧ ଅଟେ। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଜଳ କରିବା ପାଇଁ ଚାହୁଁଛନ୍ତି କରିପାରିବେ ଏବଂ ଯେଉଁମାନେ ନିର୍ଜଳ କରିପାରିବେ ନାହିଁ, ଅଶୌଚ ଥିବେ, ଗର୍ଭବତୀ ଥିବେ, ରୋଗଶଯ୍ୟାରେ ଥିବେ, ସେମାନେ ଚାହିଁଲେ ପ୍ରଭୁଙ୍କ ନାମ ନେଇ ଭଗବାନଙ୍କ ପାଦୁକା ଅବକାଶ କିମ୍ବା ଭଗବାନଙ୍କ ପାଦୁକ ସ୍ୱରୂପରେ ତୁଳସୀ ସାରି ପଣା, କ୍ଷୀରି, ବିଭିନ୍ନ ଫଳ ଆହାର ଓ ଘରେ ପ୍ରସ୍ତୁତ ହେଉଥିବା ଯେକୌଣସି ଘିଅରେ ପ୍ରସ୍ତୁତ ହୋଇଥିବା ଲଘୁପାକ ଦ୍ରବ୍ୟ ଭୋଜନ କରିପାରିବେ, କିନ୍ତୁ ଅନ୍ନ ଭକ୍ଷଣ କରିବେ ନାହିଁ। ଏହିପରି ଭାବରେ ଘରେ ଯଥାବିଧି ବିଧାନରେ ପୂଜା ସାରି ଘର ନିକଟରେ ଥିବା ମନ୍ଦିରକୁ ଯାଇ ଭଗବାନ ରଘୁନାଥ ରଘୁକୁଳ ତିଳକ ପ୍ରଭୁ ପରମବ୍ରହ୍ମ ପରମେଶ୍ୱରଙ୍କୁ ଦର୍ଶନ କରି ଆସିବେ ଓ ଯାହା ହେଲେ ଖାଦ୍ୟ ସାରିପାରିବେ। ଯେଉଁମାନେ ନିର୍ଜଳ ରହୁଛନ୍ତି, ନିର୍ଜଳ ସେମାନେ ରହିପାରିବେ। ଏହି ବ୍ରତ ସାଧାରଣତଃ ଘରର ମୁରବୀ ବ୍ୟକ୍ତିମାନେ କରିବା ଉଚିତ, କିନ୍ତୁ ଯଦି ଘରର ସମସ୍ତ ସଦସ୍ୟ ଚାହିଁବେ ମଧ୍ୟ କରିପାରିବେ। ଭଗବାନ ଶ୍ରୀରାମଙ୍କର ଶରଣକୁ ଯିଏ ବି ଆସିଥାଏ, ଆକୁଳ ଅନ୍ତରରେ ଯିଏ ପ୍ରାର୍ଥନା କରିଥାଏ, ଭଗବାନ ନିଶ୍ଚିତ ତାଙ୍କର ଡାକ ଶୁଣିଥାନ୍ତି। ସେ ବ୍ୟକ୍ତିଙ୍କର ଜୀବନରୁ ପ୍ରତ୍ୟେକ ଦୁଃଖ, କଷ୍ଟ, ରୋଗ, କ୍ଲେଶ ଦୂର କରିଥାନ୍ତି, ଶରଣ ଦେଇଥାନ୍ତି, କାରଣ ସେ ଭକ୍ତବତ୍ସଳ ପ୍ରଜାବତ୍ସଳ ଅଟନ୍ତି। ଯେଉଁ ଘରେ ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଶ୍ରୀ ରଘୁନାଥଙ୍କର, ମହାପ୍ରଭୁ ଶାଳଗ୍ରାମଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଶ୍ରୀ ହନୁମାନ ମହାରାଜାଙ୍କର ଆରାଧନା ବିଧିବିଧାନରେ ହେଉଥାଏ, ସେ ଘରର ସମସ୍ତ ସଦସ୍ୟ ସୁଖ ଶାନ୍ତିରେ ବାସ କରିବା ସହ ବୈକୁଣ୍ଠ ଲୋକ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏହି ଦିନ ଗରିବ ବ୍ୟକ୍ତିଙ୍କୁ ଦାନ ଧର୍ମ ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦାନ ଓ ବିଭିନ୍ନ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦାନ ଇତ୍ୟାଦି କରାଇଲେ ଭଗବାନ ଶ୍ରୀ ରାମଚନ୍ଦ୍ର ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁଦିନ ଉପବାସ ବ୍ରତ କରୁଥିବେ, ନିଶ୍ଚିତ ଧ୍ୟାନ ଦେବେ ଯେ ସେହିଦିନ କୌଣସି ପ୍ରକାର ପରନିନ୍ଦା, ପରଚର୍ଚ୍ଚା, ଘରେ ପାଟି ତୁଣ୍ଡ ବା ଘରେ କଳି ଝଗଡ଼ା ଇତ୍ୟାଦି କରିବା ଉଚିତ ନୁହଁ। କେବଳ ଭଗବାନଙ୍କ ନାମ ନେବାକୁ ହୋଇଥାଏ। ଏବଂ ଯେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉପବାସ କରୁଛନ୍ତି, ସେଦିନ ଘରେ ଜମା ଆମିଷ, ପିଆଜ, ରସୁଣ ଇତ୍ୟାଦି ଦ୍ରବ୍ୟର ଭୋଜନରୁ ନିବୃତ୍ତ ରହିବାକୁ ହୋଇଥାଏ। ମଦ, ମାଂସ ଇତ୍ୟାଦିରୁ ନିବୃତ୍ତ ରହିବାକୁ ହୋଇଥାଏ। ଏହା ସହିତ ଚୁଟି, ନଖ ଇତ୍ୟାଦି କାଟିବେ ନାହିଁ। ଯାହାଙ୍କ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ନିହାତି ଖାଦ୍ୟ ଖାଇବେ, ଅନ୍ନ ଭକ୍ଷଣ କରିବେ। ତେଣୁ ସେମାନଙ୍କ ପାଇଁ ଅରୁଆ ଅନ୍ନ ଭୋଜନ ମାଧ୍ୟମରେ ଦେଇପାରିବେ। ବିନା ତାମସିକ ଖାଦ୍ୟ ପ୍ରସ୍ତୁତ କରି, କେବଳ ଅରୁଆ ଦ୍ରବ୍ୟରେ ଅରୁଆ ଅନ୍ନ ପ୍ରସ୍ତୁତ କରି ସେମାନଙ୍କୁ ଖାଇବାକୁ ଦେଇପାରିବେ। ଘରେ କିନ୍ତୁ ଏହି ଦିନ କୌଣସି ପ୍ରକାରର ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ବ୍ୟବହାର କରିବା ଉଚିତ ନୁହଁ। ନିଜକୁ ସବୁ ପ୍ରକାର ସୁଖ ଶାନ୍ତିରୁ ବଞ୍ଚିତ ରଖି ନିଷ୍ଠାର ସହ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଏହି ଦିନ ଆରାଧନା କରିବାକୁ ହୋଇଥାଏ। ଯିଏ ବି କରିଥାଏ, ଯାହା ବି ମାନସିକ ରଖିଥାଏ, ନିଶ୍ଚିତ ସେଥିରେ ସେ ସଫଳ ହୋଇଥାଏ। ଯେଉଁମାନେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଉପବାସ ବ୍ରତ କରୁଛନ୍ତି, ଯଦି ସେମାନଙ୍କ ଜୀବନରେ କିଛି କଷ୍ଟ ରହିଛି, ଦୁଃଖ ଭୋଗୁଛନ୍ତି, ଅପୁତ୍ରିକ ଅଛନ୍ତି, ସମସ୍ୟା ଲାଗି ରହୁଛି, ତାହେଲେ ଏହି ଶ୍ରୀ ରାମ ନବମୀ ଦିନ ଠାରୁ 9 ଦିନ ପର୍ଯ୍ୟନ୍ତ ଶ୍ରୀରାମ ନବମୀ ନବରାତ୍ରି ବ୍ରତ ସେମାନେ ଆରମ୍ଭ କରିପାରିବେ। କେବଳ ନିଷ୍ଠାର ସହିତ, ବିଧିବିଧାନର ସହିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ ଓ ଫଳ ଆହାର, ପଣା, ଲଘୁପାକ ଦ୍ରବ୍ୟ ସେବନ କରି 9 ଦିନ ନିଷ୍ଠାର ସହ ଆରାଧନା କରିବାକୁ ହୋଇଥାଏ। ଓ ନିଜର ମନୋବାଞ୍ଛା ସିଦ୍ଧି କରିବା ପାଇଁ ଭଗବାନଙ୍କୁ ଏହି 9 ଦିନ ଯାକ ତୁଳସୀ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖି, ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖି ଅର୍ପଣ କରିବାକୁ ହୋଇଥାଏ। 9 ଦିନ ଯାକ ପ୍ରଭୁ ରଘୁନାଥଙ୍କୁ ତୁଳସୀ ଧଣ୍ଡା ଏହିପରି ଅର୍ପଣ କରନ୍ତୁ ଓ ଯାହା ବି ମାନସିକ ରଖିଥିବେ, ନିଶ୍ଚିତ ସେଥିରେ ଆପଣ ସଫଳ ହେବେ। ଏ ଥିଲା ପ୍ରଭୁ ଶ୍ରୀରାମଙ୍କର ବ୍ରତର କିଛି ପୂଜାର ବିଧି ବିଧାନ। ଯେଉଁମାନେ ବି ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ଜଣେ ଭଲ ବ୍ରାହ୍ମଣଙ୍କ ଠାରୁ କିଛି ପରାମର୍ଶ ନେଇ, କିମ୍ବା ଯେଉଁମାନଙ୍କ ଜୀବନ ଦୁଃଖ କଷ୍ଟ, ସନ୍ତାନହୀନ ଇତ୍ୟାଦି କଷ୍ଟ ଲାଗି ରହିଛି, ତାହେଲେ ଭଗବାନଙ୍କ ଶ୍ରୀରାମଙ୍କୁ କିପରି ଆରାଧନା କରିପାରିବେ, କିପରି ମନୋବାଞ୍ଛା ସିଦ୍ଧି କରିପାରିବେ, ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ଆଲୋଚନା କରି ବ୍ରତ ଆରମ୍ଭ କରିପାରିବେ। ଆମ ଚ୍ୟାନେଲ ତରଫରୁ ଆମ ଚ୍ୟାନେଲର ପ୍ରତ୍ୟେକ ସଦସ୍ୟଙ୍କୁ ଆସୁଥିବା ଶ୍ରୀ ରାମ ନବମୀ ପାଇଁ ଅନେକ ଶୁଭକାମନା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ ମନୋବାଞ୍ଛା ମଧ୍ୟ ସିଦ୍ଧି କରନ୍ତୁ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆମ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଜୟ ଶ୍ରୀରାମ ଲେଖି ନିଶ୍ଚିତ କମେଣ୍ଟ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭଲ ଭଲ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ। ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଆସେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଆମର କିଛି ଏମିତି ଆଧ୍ୟାତ୍ମିକ କଥାବସ୍ତୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।